ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା। ଇଟାଭାଟି ମାଲିକ ଖାଇବା ପିଇବାକୁ ନ ଦେଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି ଶ୍ରମିକ। ସେମାନଙ୍କୁ ସେଠାରୁ ଉଦ୍ଧାର କରିବାକୁ ଭିଡିଓରେ ନେହୁରା ହେଉଛନ୍ତି। କିଛି ମାସ ତଳେ ଦଲାଲଙ୍କ କଥାରେ ପଡ଼ି ନୂଆପଡ଼ା ସିନାପାଲି ଥାନା ତାଲାକୋଟ ଗାଁର ଶ୍ରମିକମାନେ ଆନ୍ଧ୍ର ଯାଇଥିଲେ ଦାଦନ ଖଟିବାକୁ। କୁର୍ନୁଲ ଜିଲ୍ଲାର ଏଲେନ୍ଦାକୁନ୍ତାରେ ଥିବା ପିଏନ୍ବି ଇଟା ଭାଟିରେ କାମ କରୁଥିଲେ ସେମାନେ। ସେମାନଙ୍କୁ ପୂର୍ବରୁ 35,000 ଟଙ୍କା ଅଗ୍ରିମ ଦିଆଯାଇଥିଲା। ସେଠାରେ ଖାଇବା ପିଇବା ଓ ରହିବା ବ୍ୟବସ୍ଥା କରାଯିବ ବୋଲି କୁହାଯାଇଥିଲା। ହେଲେ ଇଟାଭାଟି ମାଲିକ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଶ୍ରମିକମାନେ ଭିଡିଓ ଜରିଆରେ କହିଛନ୍ତି। ଜିଲ୍ଲା ପ୍ରଶାସନ ଶୀଘ୍ର ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି ଶ୍ରମିକମାନେ।
ସରଦାର ବୋଇଲା, ନାଇଁ ରେ ବାବୁ, ତମକେ ଜର ମୁଡ଼ା ଆନଲେ ବି 500 ଟଙ୍କା ଖର୍ଚ୍ଚ ଦିଆହେବା ବୋଲିକରି କହିଲା। ସେନକେ ଆମେ ଏଇନା ଆସିଲୁ, କାମ କବାର କରୁଛୁଁ ଯେ ସେନ ଆମକେ 200 150 ଟଙ୍କା ଆମକେ ଖର୍ଚ୍ଚ ଦଉଛେ। ଆମକେ ଶାଗ ଡାଲ କିଛି ନାଇଁ ପୁରବାର୍। ଆମେ ଭୋକେ ଶୋଷେଇ କରି ଚଲୁଛୁଁ। ଆମକେ ଇନୁ ଯେନ୍ତା କରିବି ତମେ ଉଦ୍ଧାର କରିବେ ବୋଲିକରି ଆମେ ଅନୁରୋଧ କରୁଛୁଁ।